ଶଳା ହୁଣ୍ଡିଟା ମୋ ପଛରେ ବିଲକୁ ଆଇଲାଣି। ଯାଉଛି ଲୋ, ଯାଉଛି। ତୁ ଏମିତି ଅଣ୍ଡିରା ବିଲେଟ ପାଇଁ ଅଳି ଛାଡୁଥିଲୁ କଣ ପାଇଁ ମୁଁ ଶୁଣେ? ତୋତେ ଟିକେ ଲାଜ ମହତ ଅଛି ନା ନାହିଁ?
ଏ ଗୌର ଭାଇ, ଲାଜ ସରମ ମୋର ଆଉ କାହାକୁ? ସବୁ ଲାଜ ସରମ ପରା ତୋ ପାଖରେ, ଆଉ କାହା କଥାକୁ ମୋର ଯାଏ ଆସେ କେତେ କହିଲୁ?
ଛି, ଛି, ଛି। ଶଳା ଏଇଟା ପାଗେଳି ହେଇଗଲାଣି ବୋଧେ।
କେବଳ ତୋରି ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ଆଲୋ, ମୁଁ କଣ ଗୁଣିଆ? ନାଇଁ ନାଇଁ, ମୁଁ କଣ ଗୁଣିଆ? ଗୁଣି ଗାରେଣ୍ଡି କରି ତତେ ପାଗଳି କରିଦେଇଛି।
ହଁ।
ସବୁ କହିବୁ, ମତେ ଗୁଣିଆ ଡାହାଣିଆ ଏକଥା କେବେ କହିବୁ?
ଆଉ କଣ କହିବି? କଣ କହିବି କହୁନୁ? କହିବି?
ଆଲୋ, କେତେ କହିବି କହିବି ଅଛି, କହୁନୁ।
କହିବି?
କହୁନୁ।
କହିବି?
ଆଲୋ, କେତେ ଛପରି ହଉଛି କହିଲୁ, କୁହ।
କହିବି? ମୁଁ ନା ତତେ ବାହା ହେବି।
ଆଲୋ, ମୁଁ ତ ମୂର୍ଖ ହୁଣ୍ଡାଟା, ତୁ ଏମିତି କଣ ଦେଖିଲୁ ମୋ ପାଖରେ ଯେ କହୁଛୁ ବାହା ହବୁ କହିଲୁ? ଏଁ?
ଏ ଗୌର ଭାଇ, ତୁ ସୂର୍ଯ୍ୟ ହେଲେ ମୁଁ ହଉଛି ଜହ୍ନ, ଆଉ ତୁ ଚାନ୍ଦ ହେଲେ ମୁଁ ହଉଛି କଇଁ। ମୁଁ ସତ କହୁଛି ରେ ଗୌର ଭାଇ, ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ସବୁ କଥା ପରେ ମୁଁ ତୋ କଥାରେ ଅରାଜି।
ଅରାଜି? କିନ୍ତୁ କାହିଁକି? ତୁ ରାଜି ନୁହଁ ମୋ କଥାରେ? ତୁ ମତେ ବାହା ହବୁନି? ବାହା ହବୁନି? ତାହେଲେ ଠିକ ଅଛି, ତୁ ଯଦି ମତେ ବାହା ନ ହବୁ, ମୁଁ ତାହେଲେ ଏଇ ମୁହୂର୍ତ୍ତରେ ନିଜକୁ ଶେଷ କରିଦେବି। ନିଜକୁ ମୁଁ ଶେଷ କରିଦେବି।
ଶଳା ଏଇଟା କେଡ଼େ ଅବାଗିଆ ଝିଅଟା କିରେ? ଏଁ? ଶଳା ଏଇଟା ମୁଁ ବାହା ନ ହେବି ରାଜି ନ ହବାରୁ ସେ ବିଶ୍ୱାସ କରେ। ଆଲୋ, ଆତ୍ମହତ୍ୟା ମହାପାପ ଜାଣିଛୁ ନା? ଆମ ଗାଁ ଅଗାଧୁଅ ଯା କହୁଥିଲା, ଝିଅ ପିଲାମାନେ ଭାଇ ଭାଇ ଡାକି ଇଙ୍ଗିତି କରିବେ, ଶେଷରେ କହିବେ ବାହା ହେବୁ। ନାଇଁ ରେ ବାପା, ମୋ ଦ୍ୱାରା ସେ ବାହା ଫାହା ହୋଇପାରିବନି।
କଣ ହେଲା? ତାହେଲେ ଅଟକେଇଲୁ କାହିଁକି? ମୁଁ ଯଦି ନ ବାହା ହବୁ, ତାହେଲେ ମତେ ଅଟକେଇଲୁ କାହିଁକି? ମୁଁ ମରିବି, ତୁ ମରିବି କହୁଛି।
ତୁ ମତେ ସମସ୍ୟାରେ ପକେଇଲୁଣି।
କଣ ସମସ୍ୟାରେ ପଡ଼ିଲୁ?
ମୁଁ ବାହା ନହେଲେ ତୁ ମରିବୁ ନା? ତେଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ। ତୋ କଥାରେ ଯଦି ମୁଁ ରାଜି ନହେଲି ତୁ ମଲୁ, ଆଉ ମୋ ବାପା ଜାଣିଲେ ନା ରାଗିବେ। ମୁଁ କଣ କରିବି, କଣ କରିବି?
ବଢି ଯାଉଛି। ଏଇଟା ହଉଛି ମୋ ଇଲାକା। ଏଠି ଯାହା ହବ ମୋ ଇଚ୍ଛାରେ ହବ। ମୋ ମୁଣ୍ଡ ଖରାପ କରନା କହୁଛି। ଯଦି ମୋ ମୁଣ୍ଡ ଖରାପ କରିବୁ ନା, ଶଳାକୁ ସିଧା ଫାଡ଼ି ଦେବି। ଏ ଶଳା, ବହୁତ ଗପୁଛୁ। ଦେଖୁଛୁ ଏ ଭୁଜାଲି, ବରଗଛରେ ହାଣି ବା ବରଗଛରେ ଟାଙ୍ଗି ଦେବି। ମୋ କେସାତ ମାନସେ ଆଗ୍ନେୟଗିରିର ଲାଭା ନୁହେଁ ନା ବୈଶାଖୀର ଝାଞ୍ଜି ନୁହେଁ। ସ୍ଲୋ ପଏଜନ। ମୁଁ ଯାହା ସାଙ୍ଗରେ ପଙ୍ଗାନି, ଏତେ ସହଜେ ମାରେନି, ଛଟପଟ କରି ମାରେ। ତରଫ ତରଫ କେ। ଶଳା, ମତେ ଚିହ୍ନିନି। ଦେଖୁଛୁ ହରୁ ହାତ ସାପଡ଼ା କରିଦେବି।
ଏ ଗୌରା ଭାଇ, ସେ ଲୋକଟା ଜମା ଭଲ ଲୋକ ନୁହଁ। ଚାଲ ଚାଲ, ଆମେ ପଳେଇବା।
ଯା, ସେଇଟା ଗୋଟେ କଣ କରିବ? ତୋ ଗୌର ଭାଇ ତୋ ପାଖରେ ଅଛି, ସେଇଟା ଗୋଟେ କଣ କରିବ? ଚାଲିଯିବା, ଘରୁ ଚାଲିଯିବା।
ନା, ମୁଁ ଯିବି ନାଇଁ। କଣ ଦେଖୁଛୁ?
ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଘରେ ଅଛ?
ଏ କିଏ ତୁମେ?
କଣ ତମ ବାପା?
ବାପା?
ତମ ବାପା ମତେ ପାଗଳ କରିଦେଇଛନ୍ତି, ପାଗଳ।
କି ଆଶ୍ଚର୍ଯ୍ୟ କଥା କହୁନି।
ଏ ଆଶ୍ଚର୍ଯ୍ୟ ହେଲେ କଥାଟା ସତ। ହେ ବାପା, ଏ ତମେ ସିନା ଘରେ ରହୁଥିଲ ଜାଣନ୍ତ, ତୁମକୁ ତୁମ ବାପା ଏଇ କଥାଟା କେହି ତ ଜଣେଇ ନାହାନ୍ତି।
ଯାହା କହିବାର ଅଛି ସିଧା ସିଧା କୁହ।
ଏ ବାପା, ଏ ଆଉ କଣ କହିବି, ଏ ଘଣ୍ଟି ବଜେଇ ଆଉ କଣ କହିବି। ଏ ଜାତି କୂଳ ନଥିବା ଗୋଟେ ଜାରଜ ଟୋକାକୁ ଆଣି ତମ ବାପା ଏଇ ଘରେ ପାଳି ପୋଷି ମଣିଷ କରୁଛନ୍ତି। ଆଉ ଏଇ ଗାଁ ଲୋକମାନେ କହୁଛନ୍ତି ନିଜ ପୁଅକୁ ପଛରେ ପକାଇ ଶଳା ଜାରଜଟାକୁ ଭଲ ପାଉଛି। ଘଣ୍ଟି ବଜେଇ ଦେବି। କିନ୍ତୁ ବାପାକୁ ଟିକେ ଭଲ ଭାବରେ ବୁଝେଇଦବୁ, ନହେଲେ ଘଣ୍ଟି ପୁରା ବଜେଇ ଦେବି।
ତାମାନେ କଣ ବାପା ଆମକୁ ଏତେ ବଡ଼ କଥାଟା ଲୁଚାଇ ରଖିଛନ୍ତି?
ଆରେ ବାପା କାହିଁକି ଲୁଚେଇ ରଖିବେ? ଏ ଭାଇ, ସଦାବେଳେ ତ ତୁ ତ ଡ୍ୟୁଟିରେ ବ୍ୟସ୍ତ ରହିଲୁ, ବାପା କେମିତି କହିବେ କହିଲୁ? ଏ ଭାଇ, ଭଲ ପ୍ରସ୍ତାବଟା କହ।
ଆରେ ଭଲ ପ୍ରସ୍ତାବଟା ବୋଲି କଣ ତମମାନେ ଚାହୁଁ ଦାଣ୍ଡରେ ଭିକାରୀ ହୋଇଯାଏ? ଶୁଖିଲାରେ ସବୁ ବିବାହରେ ସବୁ ଟଙ୍କା ଖର୍ଚ୍ଚ କରିବି।
ଏ ଭାଇ, ନ୍ୟାୟ ତ ତମେ ବଡ଼ ବଡ଼ ଚାକିରି କରିଛ, ଅଧିକ ଦରମା ବି ପାଉଛ। ତା ଛଡ଼ା ମୁଁ ସାମାନ୍ୟ ଚାକିରି ଟିଏ କରିଛି, ମୋ ଦରମା ଏ ଘର ଖର୍ଚ୍ଚକୁ ନିଅଣ୍ଟ। ତମେ ଦବନି ତ କିଏ ଦବ କହିଲୁ ଭାଇ?
ସେମିତିରେ ଗୋଟିଏ ଟଙ୍କା ବି ମୁଁ ଦେବିନି। ତା ଛଡ଼ା ଆମେ ତିନି ଭାଇ, ମୋର ଯେତିକି ଭାଗ ପଡ଼ିବ ମୁଁ ସେତିକି ଦେବି।
ଏ ଭାଇ, ଆରେ ସେମିତି କୁହ ନାହିଁ।
ଆମେ ପରା ଗୋଟାଏ ମା ପେଟରୁ ଜନ୍ମ। ଆରେ ଗୋଟାଏ ଫୁଲର ଦୁଇଟି ପାଖୁଡ଼ା ଆଉ ଗୋଟାଏ ନଦୀର ଦୁଇଟି ଘାଟ, ତା ବୋଲି ଗୋଟାଏ ବୋଲି ଭଉଣୀ। ଆରେ ଭାଇ ଭାଇ ଆମେ ଭାଗ ଦେବୁ।
ତାହେଲେ ଠିକ ଅଛି, ତମମାନଙ୍କ ସମ୍ପତ୍ତି ମୋ ନାଁରେ ସବୁ ଉଇଲ୍ କରିଦିଅ।
ସମାଜରେ ମୋ ପୋଲିସ ଅଫିସର ପୁଅ, ତୁ ତ ଏତେ ବଡ଼ ସ୍ୱାର୍ଥପର, ଆଗରୁ ଜାଣିଥିଲେ ତୋତେ ଟଙ୍କାଟିଏ ବି ଖର୍ଚ୍ଚ କରି ପାଠ ପଢେଇ ନଥାନ୍ତି। ଟେଢା ଲାଗିଗଲା, ପୁରା ଶିଖିଗଲ। ପୁରୁଣା ବର୍ଷା, ଏ ଥୁଣ୍ଟା ବରଗଛ କଥା କଣ ମନେ ପଡିବ? ତା ଛଡା ତୁ ଏମିତି ଲୋକ ହେବୁ କେମିତି?
ଆରେ ତମେ ମାନେ ମତେ କହିବାକୁ ବାଧ୍ୟ କରୁଛ। ଆରେ ଯେତେ ଭାଇ ସେତେ ଘର, ଯେତେ ଭାଇ ସେତେ ଭାଗ। ଆରେ ମା, ଟଙ୍କା ଖର୍ଚ୍ଚ କରି ଦାଣ୍ଡର ଭିକାରୀ ହେବି ମୁଁ, ଆଉ ସେମାନେ ସମ୍ପତ୍ତି ନେଇ ଆରାମରେ ଅଏସ କରିବେ। ଠିକ ଅଛି, ସେମାନଙ୍କ ସମ୍ପତ୍ତି ମୋ ନାଁରେ ସବୁ ଉଇଲ୍ କରିଦିଅ।
ଚୁପ୍! ତମ ମାନଙ୍କର ସମ୍ପତ୍ତି ଆସିଲା କୋଉଠୁ? ଏସବୁ ସମ୍ପତ୍ତି ମୋର। ମୁଁ ବଞ୍ଚିଥିଲା ଯାଏ ଗୋଟେ କାଣି କଉଡ଼ିଟିଏ ବି ତମକୁ ଦେବିନି।
ଆଉ ବାପା, ଭାଇଙ୍କ ସହିତ ବିକ୍ରି କରି ନାହିଁ ବାପା, ମୋ ଭଉଣୀ ବାହାଘରରେ ଯାହା ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି। ହଁ ବାପା, ସବୁ ଟଙ୍କା ମୁଁ ଦେବି।
ମୁଁ ବାହାରୁ ଥାଇ ସବୁ ଶୁଣୁଛି। ଏ ସମ୍ବିତ, ଆରେ ଆମର ଟଙ୍କା କଣ ହେବ କହିଲୁ? ତୁ ଯଦି ଚାହୁଁଛୁ ସବୁ ସମ୍ପତ୍ତି ତୋ ନାଁରେ ଆମେ ଉଇଲ୍ କରିଦେବୁ। ଆରେ ମୁଁ ଜାଣେ ତୁ ଅତି ସହଜରେ ରାଜି ହୋଇଯିବୁ, କାରଣ ଘରେ ଆମ ସମ୍ପତ୍ତି ଆମ ରକ୍ତ, ତୋର କୌଣସି ବି ସମ୍ପର୍କ ନାହିଁ। କହିଦଉଛି, ଆରେ ତୋର ଜନ୍ମ ପରିଚୟ କିଛି ଜଣା ନାହିଁ, ତୁ ଗୋଟେ ଜାରଜ ସନ୍ତାନ। ବାପା, ଏ କଥା କଣ ସତ ବାପା? ମୁଁ ସତରେ କଣ ଜାରଜ? ତୁମ ରକ୍ତର ସନ୍ତାନ ନୁହେଁ ବାପା?
ଆରେ ସେଟା ମିଛ କହୁଛି ରେ। ତୁ ମୋ ପୁଅ, ଆରେ ତୁ ମୋରି ପୁଅ।
ବାପା, ମୁଣ୍ଡ ଉପରେ ହାତ ରଖି କୁହ ବାପା, ଏକଥା କଣ ସତ? କାହିଁକି କହିପାରିବନି ବାପା? ବନ୍ଦ କର ସେଇଟା ମା। ତମେ ସିନା ପାପକୁ ଅଣ୍ଟିରେ ଲୁଚାଇଛ ବୋଲି ଭାବିଛ, କିନ୍ତୁ ନା, ସେ ପାପ ଅଣ୍ଟି ଭିତରୁ ଦାଣ୍ଡରେ ଚର୍ଚ୍ଚାର ବିଷୟ ପାଲଟିଗଲାଣି। ସବୁ ଅପରାଧୀ ଆମକୁ ସତ କଥାଟା ଲୁଚାଇ ରଖି ଆମମାନଙ୍କ ସହିତ ବିଶ୍ୱାସଘାତକତା କରୁଛି। ସୁତରାଂ ମୋ ବିବାହ ପାଇଁ ଗୋଟିଏ ଟଙ୍କା ବି ନାହିଁ। ଆରେ ମୋ ଭାଇଟା ପରା, ଆରେ ଭଉଣୀଟା ବାହାଘର ନ କହିଲେ କେତେ କାନ୍ଦିବ କହିଲୁ? ଏ ସମୀର, ଆରେ ଭଉଣୀଟା ମକୁଳା ହେଇଗଲେ ଆତ୍ମହତ୍ୟା କରିଦେବ ରେ। ଆରେ କିଏ ଆତ୍ମହତ୍ୟା କରିବ, କିଏ ଘର ଛାଡ଼ି ଚାଲିଯିବ, ମୋର କିଛି କିଏ ଯାଏ ଆସେ ନାହିଁ। ହାତ ଛାଡ଼ କହୁଛି, ହାତ ଛାଡ଼, ହାତ ଛାଡ଼ କହୁଛି। ତୁ ଗୋଟେ ଜାରଜ ସନ୍ତାନ। ବାପା, କାହିଁକି ସେ ପାଉଁଶ ତୋଳା ନିଆଁଟାକୁ ସାଇତି ରଖିଥିଲ ବାପା?
ଗାଁ ଛକ ସେପଟେ ବି ଯାଇନି। ହେଲେ କାହିଁକି ବାପା, କାହିଁକି ତାକୁ ଏତେ ବଡ଼ ଶାସ୍ତି ଦଉଛ? କାହିଁକି?
କେବଳ ତୋ ବାହାଘର ପାଇଁ।
ଭାଙ୍ଗି ଯାଉ ମୋ ବାହାଘର, ରହିଯାଏ ମୋ ଅଭିଆଡ଼ି। ତଥାପି ମୁଁ କହିବି, ମୋ ଗୌର ଭାଇକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ବାପା, ଏ ରୂପା, ବାପା ଯେତେବେଳେ କହୁଛନ୍ତି ତାଙ୍କ ମଙ୍ଗଳ ପାଇଁ ଆଉ ତୋ ବାହାଘର ପାଇଁ ମତେ ସହରକୁ ଯିବାକୁ ହବ ଲୋ।
ନାଇଁ ନାଇଁ ଭାଇ, ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତତେ। ଏ ଭାଇ, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ଲୋ, ଜମା ବଞ୍ଚି ପାରିବିନି ମୁଁ।
ଆଲୋ, ତୁ କାନ୍ଦେନା। ଆଲୋ, ମୁଁ କଣ ଫେରି ଆସିବିନି? ମୁଁ ଘର ଛାଡ଼ି ଚାଲିଗଲେ ମୋ ବାପା ଯଦି ଖୁସି ହେବେ, ମୋର ଆପତ୍ତି ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବି।
ତୋ ବାପା କହୁଛି ତୁ ଏ ଘର ଛାଡ଼ି ଚାଲିଯା। ଯେତେ ଦୁଃଖ କଷ୍ଟ ଆସିଲେ ସବୁ ସହିନେବି, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ସମସ୍ତେ କୁହନ୍ତି ପିତା ମାତାଙ୍କ ଆଶୀର୍ବାଦ ଥିଲେ ପୁଅ ହୁଏ ଜଗତ ଜିତା। ତୁମେ ମୋର ସେଇ ବାପା ମା, ତୁମେ ମୋର ସେଇ ବାପା ମା। ଏ ଗାଁ ଦାଣ୍ଡରେ ଘଡ଼ିଏ ନ ଦେଖିଲେ ଡାକୁଥାଏ, ବାପିଆ, ମୋ ଗୌରକୁ ଦେଖିଛୁ? ଏ ସାଧୁଆ, ମୋ ଗୌର ଗଲା କୁଆଡେ? ତମକୁ ଛାଡ଼ି ଯେତେବେଳେ ମୁଁ ଯିବି ହେରି, ତମେ ଗାଁ ଦାଣ୍ଡରେ କାହାକୁ ଖୋଜିବ ବାପା? କାହାକୁ ଖୋଜିବ?
ଏ ଗୌର, ତୋ ଭଉଣୀର ବାହାଘର ପାଇଁ ଚାଲିଯା, ଚାଲିଯା ସହରକୁ।
ରୂପା, ମତେ ପୋଟେଇ ଆଣିବୁ, ସହରକୁ ଛାଡ଼ି ଚାଲିଯିବି।
ନାଇଁ ଭାଇ, ତୁ ସେମିତି କହନି।
ତୁ ଚାଲୁନୁ କାହିଁକି? ଆଲୋ, ମୁଁ ପରା ଗୌର।